ପତିତ ମନୁଷ୍ୟ ଅସହାୟ ଅବସ୍ଥାରେ ଈଶ୍ୱରଙ୍କର ସାମ୍ନା କରିବା ପାଇଁ ଆଉ କିଛି ଉପାୟ ନ ପାଇ ନିଜେ ନିଜେ ଚିନ୍ତା କରି ସେଇ ଯୋଉ ଭଲ ମନ୍ଦର ଜ୍ଞାନ ସେ ପାଇଛି, ଚକ୍ଷୁ ପ୍ରସନ୍ନ ହେଇଛି, ସେଇ ଜ୍ଞାନ ବଳରେ ଡିମିରି ବୃକ୍ଷର ପତ୍ର ତାକୁ ଦେଖାଗଲା। ଏଇ ଡିମିରି ବୃକ୍ଷର ପତ୍ର ବୋଲି କହିଲେ ଆଧ୍ୟାତ୍ମିକ ଭାବରେ ଏ ମନୁଷ୍ୟର ଆତ୍ମଧାର୍ମିକତାର କ୍ରିୟାକର୍ମର ଏକ ପ୍ରତୀକ ଅଟେ। ଡିମିରି ବୃକ୍ଷ ବୋଲି କହିଲେ ଆତ୍ମିକ ଭାବରେ କଣ ବୁଝିବା? ମନୁଷ୍ୟର ଆତ୍ମଧାର୍ମିକତାର କ୍ରିୟାକଳାପ, ଯୋଦ୍ୱାରା ମନୁଷ୍ୟ ନିଜର ପାପ, ନିଜର ଦୁର୍ବଳତା, ନିଜର ଅସହାୟତାକୁ ଲୁଚାଇବାକୁ ଚେଷ୍ଟା କରେ। ଆଉ ଏଇ ପ୍ରବୃତ୍ତି ସବୁ ମଣିଷ ଭିତରେ ଅଛି। ସବୁ ମଣିଷ ଯେତେବେଳେ ପାପର ବୋଧ ପାଆନ୍ତି, ସେମାନେ କଣ କରନ୍ତି? ପାପକୁ ଲୁଚାଇବା ପାଇଁ କିଛି ଆତ୍ମଧାର୍ମିକତାର କର୍ମ କରନ୍ତି। ଆମମାନଙ୍କ ଦେଶରେ ଆମମାନେ ଶୁଣିଛୁ, ପାପ କଲେ କର୍ମର ଫଳ ମିଳିବ। ତେଣୁ କର୍ମର ପ୍ରାୟଶ୍ଚିତ କରିବା ପାଇଁ କେହି କେହି ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ଯାଆନ୍ତି, କେହି କେହି ଦରିଦ୍ର ଭୋଜନ କରେଇ ଦିଅନ୍ତି, ଆଉ କେହି କେହି ତୀର୍ଥଯାତ୍ରା କରନ୍ତି। ଅନେକ ପ୍ରକାର ନିଜ ଶରୀରକୁ କଷ୍ଟ ଦେଇ ପାପର ପ୍ରାୟଶ୍ଚିତ କରନ୍ତି। ଆଉ ତଦ୍ୱାରା ସେମାନେ ମାନସିକ ଭାବରେ ଗୋଟେ ସନ୍ତୁଷ୍ଟି ପାଇଯାଆନ୍ତି ଯେ ଏଥର ହେଲା, ମୋର ପାପ ଲୁଚିଗଲା, ମୁଁ ଏତେ ପୁଣ୍ୟ କାମ କରିଦେଇଛି, ତେଣୁ ମୋର ପାପ ଦେଖାଯିବ ନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ମନୁଷ୍ୟର ଧର୍ମ କର୍ମ ଈଶ୍ୱରଙ୍କ ଦୃଷ୍ଟିରେ ସେ ସଢାକୁଟା ତୁଲ୍ୟ ଅଟେ, ଅପବିତ୍ର ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ମନୁଷ୍ୟର ଧର୍ମ କର୍ମ ମନୁଷ୍ୟର ପାପ ବା ଦୁର୍ବଳତା, ଅସହାୟତାକୁ ଲୁଚାଇ ନ ପାରେ। ଠିକ ସେହିପରି ଏହି ସ୍ଥାନରେ ଆମେ ଦେଖୁଛୁ, ଆଦମ ଆଉ ପ୍ରଥମ ତାଙ୍କ ସ୍ତ୍ରୀ, ତାଙ୍କ ଭାର୍ଯ୍ୟା, ସେମାନେ ଉଲଙ୍ଗ ହେଇଛନ୍ତି ଆଉ ଡିମରି ବୃକ୍ଷକୁ ନିଜର ସାହାରା ଭାବରେ ନେଇଛନ୍ତି। ଏଇଟା ମନୁଷ୍ୟର ସ୍ୱଧର୍ମ କର୍ମ, self righteousness. So fig tree stands as a symbol of self righteousness. ଆତ୍ମଧାର୍ମିକତାର ଏକ ପ୍ରତୀକ ସ୍ୱରୂପେ ଏଠି ଡିମିରି ବୃକ୍ଷକୁ ଆଜି ଆମେ ଧ୍ୟାନ କରିବାକୁ ଯାଉଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ନିଜ ଜୀବନକୁ ଯଦି ଲକ୍ଷ୍ୟ କରୁ, ଅନେକ ସମୟରେ ଆମର ପାପକୁ ଲୁଚାଇବା ପାଇଁ, ଆମ ବିବେକକୁ ସନ୍ତୁଷ୍ଟ କରିବା ପାଇଁ ଆମେ ଡିମିରି ବୃକ୍ଷର ସାହାରା ନେଲା ପରି ନିଜର ଧର୍ମ କର୍ମ ଉପରେ ଆମେ ଅନେକ ସମୟରେ ଆଉଜି ପଡିଥାଉ। ମୁଁ 10 ଦିନ ଉପବାସ କରିଦେବି, ପ୍ରଭୁ ମୋର ପାପ କ୍ଷମା କରିଦେବେ। ମୁଁ ବେଶୀ ବେଶୀ ମୋଟା ମୋଟା ଦାନ ଦେଇଦେବି, ମୋର ପାପ କାଳେ କ୍ଷମା ହେଇଯିବ। ନା, ନା, ନା। ମନୁଷ୍ୟର କ୍ରିୟାକର୍ମ ସକାଶୁ ମନୁଷ୍ୟର ପାପ ଲୁଚେ ନାହିଁ, ପାପ କ୍ଷମା ହୁଏ ନାହିଁ। ଏମାନେ କଣ କଲେ? ଡିମିରି ବୃକ୍ଷର ପତ୍ରକୁ ସିଏ ଘାଗରା ବନାଇଲେ, ପିନ୍ଧି ସିନା ଦେଲେ, ଅଳ୍ପ ସମୟ ପାଇଁ ଆତ୍ମସନ୍ତୁଷ୍ଟି ପାଇଥିବେ। ପୁରୁଷ ନାରୀକୁ ଅନଉଛି, ନାରୀ ପୁରୁଷକୁ ଅନଉଛି, କହୁଥିବେ ଏଥର ହେଲା, ମୋର ଲଜ୍ଜା ଲୁଚିଗଲା, ତୋର ଲଜ୍ଜା ଲୁଚିଗଲା, ଆମେ ପରସ୍ପର ପାଖରେ ସମାନ, ଭଲ ହେଇଗଲୁ। ମନୁଷ୍ୟ ମନୁଷ୍ୟ ଆଗରେ ଧାର୍ମିକ ହେଇଯାଇପାରେ। ଆଦମ ହବା ପାଖରେ ଧାର୍ମିକ ହେଇଥିବ, ହବା ଆଦମ ପାଖରେ ଧାର୍ମିକ ହେଇଥିବ। ପୁରୁଷ ନାରୀକୁ କହିଥିବ, ହଁ ହଁ, ତୁମର ଉଲଙ୍ଗତା ଦେଖାଗଲାନି, ଦେଖାଯାଉନାହିଁ। ନାରୀ ପୁରୁଷ କହିଥିବ, ନା ନା, ତୁମର ଉଲଙ୍ଗତା ମଧ୍ୟ ଲୁଚିଗଲା। ମଣିଷ ନିଜକୁ ନିଜେ ଆତ୍ମସନ୍ତୁଷ୍ଟି ପାଉଥିବ ଯେ ମୁଁ କିଛି ଭଲ କାମ କରିଦେଇଛି, ତେଣୁ ମୋର ପାପ ଦେଖାଯିବ ନାହିଁ। କିନ୍ତୁ ଏଇ ଆତ୍ମଧାର୍ମିକତା ରୂପ ଡିମୁରି ବୃକ୍ଷର ପତ୍ର ଈଶ୍ୱରଙ୍କ ସାମ୍ନାକୁ ଆସିଲା ବେଳେ କାମ ଦେଲା ନାହିଁ। ବାକ୍ୟ ଲେଖା ଅଛି, ଯେତେବେଳେ ସେମାନେ ପରମେଶ୍ୱରଙ୍କ ରବ ଶୁଣିଲେ, ସେମାନେ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ବୃକ୍ଷଗଣ, ପତ୍ର ଅଛି, ବୃକ୍ଷଗଣ ଭିତରେ ଲୁଚିବାକୁ ଗଲେ। They began to hide themselves in the multitude of the trees. ବୃକ୍ଷଗଣ ଭିତରେ, କେତେ କେତେ ବୃକ୍ଷ ଭିତରେ ନିଜକୁ ଲୁଚେଇବାକୁ ଚେଷ୍ଟା କରିଥିବେ। କାହିଁକି? ସେମାନଙ୍କ ଡିମିରି ବୃକ୍ଷର ପତ୍ର କୁଆଡେ ଗଲା? ସେ ଘାଗରା କୁଆଡେ ଗଲା? ପିନ୍ଧିଛ ପରା, ଏତେ ଚେଷ୍ଟା କରି, ପରିଶ୍ରମ କରି ଘାଗରାଟେ ବନେଇଲ, କାହିଁ? ପ୍ରଭୁଙ୍କ ସାମ୍ନାରେ ମନୁଷ୍ୟର ଧର୍ମ କର୍ମ ଠିଆ ହେଇପାରିବ ନାହିଁ। ଆପଣ ମଣିଷ ସାମ୍ନାରେ ନିଜର ଧର୍ମ କର୍ମ ସକାଶୁ ଭଲ ନାମ ନେଇପାରନ୍ତି। ଉଦାହରଣ ସ୍ୱରୂପ, ଅନେକ ସମୟରେ ଟିଭିରେ ନ୍ୟୁଜରେ ଆମେ ଦେଖୁ, ସଲମାନ ଖାନକୁ ଗୋଟେ ଜେଲ ଦଣ୍ଡ ହେଇଗଲା ବ୍ଲାକ୍ ବକ୍ କେସରେ, ଆଉ କିନ୍ତୁ ତାଙ୍କର କିଛି ଦିନ ପରେ ତାଙ୍କୁ ଜାମିନ ମିଳିଗଲା। ଜାମିନ ମିଳିବାର ଉଦ୍ଦେଶ୍ୟ କଣ ନା, he is a good person, ସେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଦାନ ଧର୍ମ କରୁଛନ୍ତି। ସଞ୍ଜୟ ଦତ୍ତକୁ ସେମିତି ଆଗରୁ ଛାଡ଼ିଦେଲେ, କାହିଁକି? ନାଇଁ ନାଇଁ, ସେ ଭଲ ଲୋକ, ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣଙ୍କର ଧାର୍ମିକତା ଏଇ ଜଗତର ଲୋକମାନଙ୍କୁ ହୁଏତ ସନ୍ତୁଷ୍ଟ କରିପାରେ, ଜଗତର ଲୋକ ହୁଏତ ଆପଣଙ୍କୁ ମାଫ କରିଦେଇ ପାରନ୍ତି। ଜଗତ ଲୋକଙ୍କ ଦୃଷ୍ଟିରେ ସେ ଡିମୁରି ବୃକ୍ଷର ପତ୍ର ଆପଣଙ୍କ ଲଜ୍ଜାକୁ ଲୁଚାଇ ପାରେ।
କିନ୍ତୁ ସର୍ବଦର୍ଶୀ ପରମେଶ୍ୱରଙ୍କ ନିକଟରେ ମନୁଷ୍ୟର ଧର୍ମ କର୍ମ ଡିମୁରି ବୃକ୍ଷର ପତ୍ର ପରି ଝାଉଁଳି ଯିବ, ମଉଳି ଯିବ। ଆଉ ମନୁଷ୍ୟର ଧର୍ମ କର୍ମ ମନୁଷ୍ୟର ଦୁର୍ବଳତାକୁ, ପାପକୁ ଲୁଚାଇ ପାରିବ ନାହିଁ। ଏବ୍ରୀ ପୁସ୍ତକ 4 ପର୍ବରେ ଗୋଟେ କଥା ଲେଖାଯାଏ। ଏବ୍ରୀ ପୁସ୍ତକ 4 ପର୍ବ ଲେଖା ଅଛି 13 ପଦ। ଏବ୍ରୀ ପୁସ୍ତକ 4 ପର୍ବ ତାର 13 ପଦରେ ଲେଖା ଅଛି, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ମନୁଷ୍ୟ ସମ୍ମୁଖରେ ଆପଣ ଲୁଚେଇ ପାରିବେ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ମାତ୍ର ଯାହାଙ୍କ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଯାହାଙ୍କ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହେବ। ଆଦମ ହବାକୁ କାହା ଛାମୁରେ ନିକାଶ ଦେବାକୁ ହେଲା? ପରସ୍ପର ଛାମୁରେ ନାହିଁ। ହବା ଛାମୁରେ ସେ ହୁଏତ ଘାଗରା ପିନ୍ଧିକିରି ଠିକ ଦେଖାଯାଉଛନ୍ତି, ଆଉ ଆଦମ ଛାମୁରେ ସେ ହୁଏତ ଠିକ ଦେଖାଯାଉଛନ୍ତି, କିନ୍ତୁ ଈଶ୍ୱରଙ୍କ ଛାମୁକୁ ଆସିଲା ବେଳକୁ ସମସ୍ତ ବିଷୟ ଉଲଙ୍ଗ, ଅନାବୃତ। ସେଥିପାଇଁ ସେମାନେ ଭୟଭୀତ ହେଉଛନ୍ତି। ସେଥିପାଇଁ ଏଇ ବିଷୟକୁ ଭଲ ରୂପେ ବୁଝିବା ଦରକାର ପ୍ରଭୁଙ୍କ ପ୍ରିୟ ଲୋକମାନେ। ଆମ ନିଜର ଧର୍ମ କର୍ମ ଆମକୁ ରକ୍ଷା କରିପାରିବ ନାହିଁ। କେତେ ତୀର୍ଥଯାତ୍ରା, କେତେ ଦାନ ପୁଣ୍ୟ, କେତେ ସମାଜ ସେବା, କେତେ ଅର୍ଥଦାନ କଲେ ମଧ୍ୟ ପାପ କ୍ଷମାର ଅନୁଭବ, ବାସ୍ତବ ପାପର ପ୍ରାୟଶ୍ଚିତ ମିଳି ନପାରେ। ଏ ବାସ୍ତବ ପାପର ପ୍ରାୟଶ୍ଚିତ ମିଳିବା ପାଇଁ ହେଲେ ଗୋଟେ ବଳିଦାନ କରିବାକୁ ପଡିବ। ବାକ୍ୟରେ ଆମେ ଦେଖୁ, ସେ ଡିମୁରି ବୃକ୍ଷର ପତ୍ର ସେମାନଙ୍କର ଲଜ୍ଜା ନିବାରଣ କରିପାରିଲେ। ପ୍ରଭୁ କହିଲେ, ତୁମେ ଉଲଙ୍ଗ ଅଛ, ଏ କଥା କିଏ ତୁମକୁ କହିଲା? 10 ପଦରେ ପ୍ରଭୁ ଯେତେବେଳେ ପଚାରିଲେ, ତୁମେ କେଉଁଠାରେ? ସେମାନେ ଉତ୍ତର ଦେଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ଆରେ, ଘାଗରା ପରା ପିନ୍ଧିଛ, ବୃକ୍ଷର ପତ୍ର ପରା ସିଇକିରି ପିନ୍ଧିଛ, ଉଲଙ୍ଗ କେମିତି ହେଲ? ତାମାନେ ବସ୍ତ୍ର ପିନ୍ଧିଲା ପରେ ବି ଉଲଙ୍ଗତା ଅନୁଭବ କରୁଛନ୍ତି, ପତ୍ର ପିନ୍ଧିଲା ପରେ ବି ଉଲଙ୍ଗତା ଅନୁଭବ କରୁଛନ୍ତି। ଠିକ ସେ ପ୍ରକାର ମନୁଷ୍ୟ, ପାପୀ ମନୁଷ୍ୟ ଯେତେ ଧର୍ମ କର୍ମ କଲେ ମଧ୍ୟ ଆଉ ଦିବସର ଶେଷରେ ଯେତେବେଳେ ଏକାନ୍ତ ଅବସ୍ଥାରେ ଥିବ, ବିବେକ ତାକୁ ବାଧା ଦେବ। ଲୋକମାନଙ୍କୁ ଲକ୍ଷ ଲକ୍ଷ ଦାନ ସିନା ଦେଇଦେଲୁ ବାବୁ, ତୀର୍ଥଯାତ୍ରା ସିନା କରିକି ଫେରି ଆସିଲୁ ବାବୁ, କିନ୍ତୁ ତୋର ପାପର ପ୍ରାୟଶ୍ଚିତ ହେଇନାହିଁ ଏଯାଏ। ତୋର ପାପ ଏବେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟି ଉଲଙ୍ଗ ଅଛି। କଣ କଲେ ପାପ ଲୁଚିବ? ଏଇ ମନୁଷ୍ୟର ଧର୍ମ କର୍ମ ମନୁଷ୍ୟର ପାପକୁ ଲୁଚାଇ ନପାରେ। ଡିମିରି ବୃକ୍ଷର ପତ୍ର ମନୁଷ୍ୟର ଉଲଙ୍ଗତାକୁ ଲୁଚାଇ ପାରିଲା ନାହିଁ। ସେ ନିଜ ମୁଖରେ ସ୍ୱୀକାର କରୁଛି। ପ୍ରଭୁ ପଚାରିଲେ, ତୁମେ କେଉଁଠାରେ? ତ ତା ମୁହଁରୁ ବାହାରି ଆସିଲା, ମୁଁ ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚୁଛି। ପ୍ରଭୁ ବି କହିନାହାନ୍ତି ତୁମେ ଉଲଙ୍ଗ ଅଛ ବୋଲି, ସେ ନିଜ ମୁଖରୁ ବାହାରୁଛି। ପାପୀର ମୁଖରୁ ହିଁ ସେ ନିଜର ପାପ ବାହାରିବ। ତାର କଥାବାର୍ତ୍ତା, କାର୍ଯ୍ୟକଳାପ ନିଜେ ପ୍ରକାଶ କରିଦେବ ଯେ ସେ ଜଣେ ପାପୀ ବୋଲି। ପ୍ରଭୁ କହିଲେ, ତୁମେ ଉଲଙ୍ଗ ଅଛ, ଏ କଥା କିଏ କହିଲା? ତୁମେ କି ସେ ବୃକ୍ଷର ଫଳ ଯାହା ନିଷେଧ କରିଥିଲୁ, ତାହା କି ତୁମେ ଖାଇଅଛ? ତା ପରବର୍ତ୍ତୀ କଥା ଆମେ ଜାଣୁ। ହଁ, ତୁମେ ଯାହାକୁ ମୋର ସଙ୍ଗସ୍ଥ ସାଥୀ ହେବା ପାଇଁ ଦେଲ, ସେ ସ୍ତ୍ରୀ ମତେ ଦେଲା, ତେଣୁ ମୁଁ ଖାଇଲି। ଆଦମ ଏଠି ନିଜର ଦୋଷକୁ ନିଜେ ନ ମାନି ନିଜ ସ୍ତ୍ରୀ ଉପରେ ଦୋଷକୁ ଲଦିବାକୁ ଆରମ୍ଭ କଲେ। ସ୍ତ୍ରୀ ନିଜର ଦୋଷକୁ ନ ମାନି ସର୍ପ ଉପରେ ଲଦିବାକୁ ଆରମ୍ଭ କଲେ। ଏଇ ପ୍ରକାର ଘଟଣା ଘଟିଲା। ଆଉ ବାକ୍ୟରେ ଦେଖନ୍ତୁ, ଆଗକୁ ଲେଖା ଅଛି, 3 ପର୍ବରେ ଲେଖା ଅଛି 21 ପଦରେ, ଉଲଙ୍ଗ ହେଇଥିବା ମନୁଷ୍ୟ, ଡିମିରି ବୃକ୍ଷର ପତ୍ର ଯାହାର ଲଜ୍ଜା ଲୁଚାଇ ନ ପାରିଲା, ସେ ମନୁଷ୍ୟ କଣ କରିବା ଦରକାର? 21 ପଦ ଲେଖା ଅଛି, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାହାଙ୍କ ଭାର୍ଯ୍ୟାକୁ ପିନ୍ଧାଇଲେ। ମନୁଷ୍ୟ ନିଜ ମୁଖରେ ନିଜେ କହି ଚାଲିଛି, ମୁଁ ଉଲଙ୍ଗ ଅଛି, ଉଲଙ୍ଗ ଅଛି, ଉଲଙ୍ଗ ଅଛି। ପ୍ରଭୁ କହିଲେ, ତମର ଉଲଙ୍ଗତା ତମେ ନିଜେ ଦୂର କରିପାରିବ ନାହିଁ, ତମର ଉଲଙ୍ଗତା ମୁଁ ଦୂର କରିବି। ପରମେଶ୍ୱର ନିଜେ ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କ ଭାର୍ଯ୍ୟାକୁ ପିନ୍ଧାଇଲେ। ଧ୍ୟାନ ଦିଅନ୍ତୁ, ମନୁଷ୍ୟ ଯୋଉ ବସ୍ତ୍ର ପିନ୍ଧିଥିଲା ତାହା ଡିମିରି ବୃକ୍ଷର ପତ୍ର ପିନ୍ଧିଥିଲା, କିନ୍ତୁ ପରମେଶ୍ୱର ମନୁଷ୍ୟ ନିମନ୍ତେ ଯୋଉ ବସ୍ତ୍ର ପ୍ରସ୍ତୁତ କଲେ ତାହା ଚର୍ମର ବସ୍ତ୍ର ପ୍ରସ୍ତୁତ କଲେ। ଏଠି ଚର୍ମର ବସ୍ତ୍ର ବୋଲି କହିଲେ ୟା ପଛରେ ଗୋଟେ ବିଷୟକୁ ବୁଝିବାକୁ ପଡିବ। ଚର୍ମର ବସ୍ତ୍ର ପ୍ରସ୍ତୁତ କରିବା ପାଇଁ ହେଲେ ଏଇ ଚର୍ମ ପ୍ରଭୁ କୋଉଠୁ ଆଣିଲେ? କୋଉଠୁ ଚର୍ମ ଆଣିବେ? ଚର୍ମ ଗଛରେ ଫଳେ ନାହିଁ। ଚର୍ମ ବୋଲି କହିଲେ ଗୋଟେ ପଶୁକୁ ବଦ୍ଧ କରିବାକୁ ପଡିବ। ଗୋଟେ ପଶୁକୁ ବଦ୍ଧ କଲେ ହିଁ ଚର୍ମ ମିଳିବ। ତାମାନେ ଟିକେ ଧ୍ୟାନ ଦିଅନ୍ତୁ, ପାପରେ ପତିତ ମନୁଷ୍ୟ ଆଦମ ହବାଙ୍କର ଲଜ୍ଜାକୁ ନିବାରଣ କରିବା ପାଇଁ ଡିମୁରି ବୃକ୍ଷର ପତ୍ରର ସାହାରେ ପ୍ରଭୁ ଛାଡ଼ିଦେଲେ ନାହିଁ।
ତା ପାଇଁ ଗୋଟେ ବଳିଦାନ ପ୍ରଭୁ କଲେ, ଗୋଟେ ପଶୁକୁ ସେ ବଧ କଲେ। ଆଉ ଜାଣିଛନ୍ତି, ସେ ପଶୁର ଚର୍ମରେ ଗୋଟେ ବସ୍ତ୍ର ପ୍ରସ୍ତୁତ କରି ମନୁଷ୍ୟକୁ ପିନ୍ଧାଇଲେ। ମନୁଷ୍ୟର ଲଜ୍ଜା ଢାଙ୍କି ହେଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥିରେ ଗୋଟେ ରହସ୍ୟ ଅଛି। ଏଇ ରହସ୍ୟ କଣ? ପାପରେ ପତିତ ମନୁଷ୍ୟର ଉଲଙ୍ଗତାକୁ, ଲଜ୍ଜାକୁ, ପାପକୁ ଦୂର କରିବା ପାଇଁ ପରମେଶ୍ୱର ନିଜେ ଗୋଟେ ବଳିଦାନ କରି ଚର୍ମ କାଢିଛନ୍ତି। ଆଉ ସେଇ ଚର୍ମକୁ ପରିଧାନ କଲେ ଆମମାନଙ୍କର ପାପ ରୂପ ଲଜ୍ଜା ଦୂରୀଭୂତ ହେବ। ତେବେ ସେଇ ପଶୁକୁ ସେ ଯୋଉ ବଳିଦାନ କଲେ, କୋଉ ପଶୁକୁ ବଳିଦାନ କଲେ? ଏଦନ ଉଦ୍ୟାନରେ କୋଉ ପଶୁକୁ ବଳିଦାନ କଲେ? ଏଦନ ଉଦ୍ୟାନର ପଶୁ ନୁହେଁ ସେ ବଳିଦାନ କରିଥିବା ପଶୁ, ଏଦନ ଉଦ୍ୟାନର ନୁହେଁ କି ବଳିଦାନ କରିଥିବା ପଶୁ ଯାହାର ଚର୍ମ ପ୍ରଭୁ ନେଇକି ପୋଷାକ ପ୍ରସ୍ତୁତ କଲେ, ସେଇ ପଶୁ ତେବେ କିଏ? ପବିତ୍ର ଶାସ୍ତ୍ର ବାଇବଲରେ ପ୍ରକାଶିତ ବାକ୍ୟ ପୁସ୍ତକକୁ ଆସିଲେ ତାର ରହସ୍ୟ ସେଠି ଖୋଲାଯାଏ। ପ୍ରକାଶିତ ବାକ୍ୟ ପୁସ୍ତକ 13 ପର୍ବ ତାର 8 ପଦକୁ ଆସନ୍ତୁ। ପ୍ରକାଶିତ ବାକ୍ୟ ପୁସ୍ତକ 13 ପର୍ବ ତାର 8 ପଦ ଲେଖାଯାଏ, ଯେଉଁମାନଙ୍କର ନାମ ଜଗତର ପତନାବଧି ବଳିକୃତ ମେଷ ଶାବକ। ଏଠି ଜୀବନ ପୁସ୍ତକ ଲେଖା ହେଇଛି ଆଉ କ୍ଲେଶ ସମୟ ଭିତରେ ଯାଉଥିବା ଲୋକମାନଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି। କିନ୍ତୁ ଏଇ ପଦରୁ ଯୋଉ ଅଂଶଟା ମୁଁ ଉଠେଇ ଆପଣଙ୍କୁ ବୁଝେଇବାକୁ ଚାହୁଁଛି, ତାହା ହଉଛି, ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ଏହି ସମସ୍ତ ଲୋକ ତାହାଙ୍କୁ ପ୍ରଣାମ କରିବେ। ଏଥିରେ ଗୋଟେ କ୍ଲୁ ବାହାରୁଛି, ଜଗତର ପତନାବଧି ବଳିକୃତ ଜଣେ ମେଷ ଶାବକ ଅଛନ୍ତି। ଜଗତର ପତନାବଧି ବଳିକୃତ ବୋଲି କହିଲେ, ଜଗତର ପତନ ବୋଲି କହିଲେ from the foundation of the world, ଅର୍ଥାତ୍ from the beginning of the world. ତ ବିଗିନିଂରେ there was a animal sacrificed. ଆରମ୍ଭରେ ଗୋଟିଏ ପଶୁକୁ ବଳିଦାନ କରାଯାଇଛି, ଯୋଉଟା ଆଦି ପୁସ୍ତକ 3 ପର୍ବ 21 ପଦରେ ଦେଖୁଛୁ। ସେ ଚର୍ମ ପୁସ୍ତକ ପ୍ରସ୍ତୁତ କଲେ, ଅର୍ଥାତ୍ God had to sacrifice an animal. ଗୋଟେ ପଶୁକୁ ବଳିଦାନ କରିବାକୁ ପଡିଲା। ଆଉ ସେ ପଶୁ କିଏ? ପ୍ରକାଶିତ ବାକ୍ୟ 13 ପର୍ବ 8 ପଦ ଲେଖା ଅଛି, ମେଷ ଶାବକ, ଜଗତର ପତନାବଧି ବଳିକୃତ ମେଷ ଶାବକ। ଏଇ ମେଷ ଶାବକ ବୋଲି କହିଲେ କିଏ? କୋଉ ମେଷ ଶାବକ? ଏଇଟା ଚାରି ଗୋଡିଆ ମେଷ ଶାବକ ନୁହେଁ। ଲୋକମାନେ ଭାବୁଛନ୍ତି ଚାରି ଗୋଡିଆ ମେଣ୍ଢାଟେ କାଟି ଦେଇଥିବେ ପ୍ରଭୁ ଆଉ ତାର ଚମଡା ପିନ୍ଧି ଦେଇଥିବେ। ନା, ଇଏ ଚାରି ଗୋଡିଆ ମେଷ ଶାବକ ନୁହେଁ। ଏଇ ମେଷ ଶାବକଙ୍କ ବିଷୟରେ ଯୋହନ 1 ପର୍ବରେ ଲେଖାଯାଏ, ଯୋହନ 1 ପର୍ବ 29 ପଦରେ ଲେଖାଯାଏ। ଏଇ ମେଷ ଶାବକ ଚାରି ଗୋଡିଆ ମେଷ ଶାବକ ନୁହେଁ, ଏଇ ମେଷ ଶାବକ ଈଶ୍ୱରଙ୍କ ମେଷ ଶାବକ ଅଟନ୍ତି। 1 ପର୍ବ, ଯୋହନ 1 ପର୍ବ 29 ପଦ। ତହିଁ ଆର ଦିନ ସେ, ଅର୍ଥାତ୍ ଯୋହନ ବାପ୍ତିଜକ, ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି। ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇଯାଆନ୍ତି।" ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ସେଦିନ ସେ ଚର୍ମର ପୋଷାକ ପ୍ରସ୍ତୁତ କଲେ। କୋଉ ପଶୁର ଚର୍ମ? ଈଶ୍ୱରଙ୍କ ମେଷ ଶାବକ। ପୃଥିବୀର ମେଷ ଶାବକକୁ ମାରିଲେ ନାହିଁ, ପୃଥିବୀର ମେଷ ଶାବକକୁ ବଧ କଲେ ନାହିଁ, ଈଶ୍ୱରଙ୍କ ମେଷ ଶାବକକୁ ବଧ କଲେ। ପ୍ରକାଶିତ ବାକ୍ୟ 13 ପର୍ବ 8 ପଦ ଅନୁସାରେ ମେଷ ଶାବକଙ୍କ, ବଳିକୃତ ମେଷ ଶାବକ। ଏଇ ବଳିକୃତ ମେଷ ଶାବକ ବୋଲି କହିଲେ ଈଶ୍ୱରଙ୍କ ମେଷ ଶାବକ। ଆଉ ଈଶ୍ୱରଙ୍କ ମେଷ ଶାବକ କିଏ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ଏଥିରେ ଈଶ୍ୱରଙ୍କର ପରିତ୍ରାଣର ଯୋଜନାକୁ ଆଦି ପୁସ୍ତକରେ ଆମେ ଦେଖୁ। ପାପରେ ପତିତ ମନୁଷ୍ୟ, ଗୌରବ ରହିତ ମନୁଷ୍ୟ, ଉଲଙ୍ଗ ସୁରକ୍ଷା ରହିତ ମନୁଷ୍ୟକୁ ବସ୍ତ୍ର ଦେବା ନିମନ୍ତେ, ସୁରକ୍ଷା ଦେବା ନିମନ୍ତେ, ଲଜ୍ଜା ଦୂର କରିବା ନିମନ୍ତେ ପରମେଶ୍ୱର ସ୍ୱୟଂ ଆପଣାର ମେଷ ଶାବକକୁ ବଳିକୃତ କଲେ, ବଳି କଲେ। ଆଉ ତାଙ୍କର ଚର୍ମରେ ଗୋଟେ ପୋଷାକ ଲେଖା ଅଛି, ସେ ଚର୍ମରେ ଗୋଟିଏ ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କ ଭାର୍ଯ୍ୟାକୁ ପିନ୍ଧାଇଲେ। ବସ୍ତ୍ର ପ୍ରସ୍ତୁତ କଲେ। ଆଧ୍ୟାତ୍ମିକ ଭାବରେ ବସ୍ତ୍ର ବୋଲି କହିଲେ ସେ ପରିତ୍ରାଣର ବସ୍ତ୍ର। ପରିତ୍ରାଣକୁ ମଧ୍ୟ ଗୋଟେ ବସ୍ତ୍ର ବୋଲି କୁହାଯାଏ। ପବିତ୍ର ଶାସ୍ତ୍ରରେ, ବାଇବଲରେ ଅନ୍ୟାନ୍ୟ ଅଂଶରେ ଆମେ ଦେଖୁ, ସେ ପରିତ୍ରାଣ ରୂପ ବସ୍ତ୍ର ପିନ୍ଧାଇ ଅଛନ୍ତି। ପାପୀ ମନୁଷ୍ୟକୁ ପରିତ୍ରାଣର ବସ୍ତ୍ର ଆବଶ୍ୟକ। ଆଉ ଏ ପରିତ୍ରାଣ କେମିତି ମିଳେ? ମେଷ ଶାବକଙ୍କ ବଳିକୃତ ହେବା ଦ୍ୱାରା ମିଳେ। ସେଥିପାଇଁ ଏ କଥା ଆମେ ଭୁଲି ନ ଯାଅ ପ୍ରଭୁଙ୍କ ପ୍ରିୟ ଲୋକମାନେ। ଆମର ନିଜର ଧର୍ମକର୍ମ ଆମର ପାପ ଦୂର କରି ନପାରେ। ଆମର ନିଜର ରାଇଚିୟସନେସ୍, ସେଲ୍ଫ ରାଇଚିୟସନେସ୍, ଆତ୍ମଧାର୍ମିକତା ଆମର ଲଜ୍ଜାକୁ ଦୂର କରି ନପାରେ। ଈଶ୍ୱର ନିଜେ ଆମ ପାପର ପ୍ରାୟଶ୍ଚିତର ପ୍ରବନ୍ଧ କଲେ।
ସେ ଆପଣାର ମେଷ ଶାବକଙ୍କୁ ବଧ କଲେ। ସେଥିପାଇଁ ଯୋହନ 3 ପର୍ବ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇପାରେ। ଆମ୍ଭମାନଙ୍କ ନିମନ୍ତେ ଆପଣାର ଏକମାତ୍ର ପୁତ୍ରଙ୍କୁ ଈଶ୍ୱରଙ୍କ ମେଷ ଶାବକ ରୂପରେ ଦାନ କରିଛନ୍ତି। ତାହାଙ୍କୁ ବଧ କରି, ବଳିଦାନ କରି ତାଙ୍କର ଚର୍ମ। ତେବେ ଈଶ୍ୱରଙ୍କ ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚର୍ମ ବୋଲି କହିଲେ କଣ? ତାଙ୍କର ଚମଡ଼ା ଆମକୁ ପିନ୍ଧେଇ ଦେଲେ। ତାମାନେ ମେଷ ଶାବକଙ୍କ ଚମଡ଼ା ପିନ୍ଧିଲେ ଆମେ ମେଷ ଶାବକ ପରି ଦେଖାଯିବା। ଆଜ୍ଞା, ହରିଣ ଚମଡ଼ା ପିନ୍ଧିଲେ ହରିଣ ପରି ଦିଶିବେ, ମେଣ୍ଢା ଚମଡ଼ା ପିନ୍ଧିଲେ ମେଣ୍ଢା ପରି ଦିଶିବେ। ତେବେ ଈଶ୍ୱରଙ୍କ ମେଷ ଶାବକଙ୍କର ଚର୍ମ ପିନ୍ଧିଲେ ଆମେ ଈଶ୍ୱରଙ୍କ ମେଷ ଶାବକ ପରି ଦେଖାଯିବା। ଦ୍ୱିତୀୟ କରିନ୍ଥୀ 5 ପର୍ବ ତାର 21 ପଦରେ ଏଇ ବିଷୟରେ ଆମେ ବୁଝିପାରୁ। ଦ୍ୱିତୀୟ କରିନ୍ଥୀ 5 ପର୍ବ 21 ପଦ କଣ ଲେଖା ଅଛି? ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। ଈଶ୍ୱରଙ୍କ ମେଷ ଶାବକ, ସେ କି ପାପ କରିଥିଲେ, ସେ କି ଦୋଷ କରିଥିଲେ? କିନ୍ତୁ ଈଶ୍ୱର ତାଙ୍କୁ ନେଲେ ଆଉ ବଳିକୃତ କଲେ। ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। ଆଦମ ନିମନ୍ତେ, ହବା ନିମନ୍ତେ, ମୋ ନିମନ୍ତେ, ଆପଣଙ୍କ ନିମନ୍ତେ ସେ ନିଷ୍ପାପ, ନିର୍ଦ୍ଦୋଷ, ନିଷ୍କଳଙ୍କ ଈଶ୍ୱରଙ୍କ ମେଷ ଶାବକକୁ ସେ ପାପ ସ୍ୱରୂପ କରିଦେଲେ, ବଳିଦାନ କରିଦେଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। We become the righteousness of God. ଈଶ୍ୱରଙ୍କ ଧାର୍ମିକତା ହେଇପାରୁ। ଅର୍ଥାତ୍ ଯୀଶୁଙ୍କର ଚମଡ଼ା, ଯୀଶୁଙ୍କର ଚର୍ମ କାଢିକିରି ଆମ ଉପରେ ସେ ଲପିଟି ଦେଲେ। ତେଣୁ ଆମକୁ ଦେଖିଲେ ଆମେ ଯୀଶୁଙ୍କର ଚର୍ମରେ ଆଚ୍ଛାଦିତ ହେଇଗଲୁ। ଯୀଶୁଙ୍କର ଧାର୍ମିକତା ବା ଈଶ୍ୱରଙ୍କ ଧାର୍ମିକତା ଆମ ଜୀବନକୁ ଆସିଗଲା। ତେଣୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପାପୀର ପାପ କ୍ଷମା ହୁଏ। ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପାପୀ ଧାର୍ମିକତାରେ ପରିଣତ ହେଇଯାଏ। ଅନନ୍ତ ଯୋଜନା, ଆଶ୍ଚର୍ଯ୍ୟ ଯୋଜନା। ଆଦି ପୁସ୍ତକ 3 ପର୍ବରେ ଈଶ୍ୱରଙ୍କର ଏଇ ଯୋଜନାକୁ ଆମେ ଦେଖୁ। ପାପୀ ମନୁଷ୍ୟର ଲଜ୍ଜାକୁ, ପାପୀ ମନୁଷ୍ୟର ଉଲଙ୍ଗତାକୁ ଦୂର କରିବା ପାଇଁ ଡିମିରି ବୃକ୍ଷର ପତ୍ର ସାହାଯ୍ୟ କରିପାରିଲା ନାହିଁ। ପ୍ରଭୁ ଆପଣା ମେଷ ଶାବକଙ୍କୁ ବଧ କରି ତାଙ୍କର ଚର୍ମରେ ଆଚ୍ଛାଦନ କରିଦେଲେ। ତେବେ ଏଇ ମେଷ ଶାବକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପୁରାତନ ନିୟମରେ ଲୋକମାନଙ୍କ ପାପ କେବଳ ଆଚ୍ଛାଦିତ ହେଉଥିଲା। ଆମେ ଗୀତ ସଂହିତା 32ର 1ରେ ପଢୁ ଯେ ଯାହାର ପାପ କ୍ଷମା, ଯାହାର ଅଧର୍ମ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ଗୀତ ସଂହିତା 32ର 1 ପଦ ପଢି ଦଉଛି। ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ପୁରାତନ ନିୟମରେ ପାପ କେବଳ ଆଚ୍ଛାଦିତ ହେଉଥିଲା, ଘୋଡେଇ ହେଉଥିଲା। କିନ୍ତୁ ନୂତନ ନିୟମରେ ପାପ ଆଚ୍ଛାଦନ ନୁହେଁ, ସେ ବଳିଦାନ। ସ୍ୱୟଂ ମେଷ ଶାବକ ପୃଥିବୀକୁ ଆସିଲେ, ମାନବ ରୂପ ନେଇ ଆସିଲେ, କ୍ରୁଶରେ ବଳିଦାନ ହେଲେ, ତାଙ୍କ ରକ୍ତ ଝରାଇଲେ। ବାକ୍ୟ ଲେଖା ଅଛି, ଯୀଶୁଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରେ। ଆଚ୍ଛାଦନ କରେ ନୁହେଁ, ପରିଷ୍କାର କରେ। ପ୍ରଥମ ଯୋହନ 1 ପର୍ବ ତାର 7 ପଦରେ ଲେଖା ଅଛି, ସେ ଯେପରି ଜ୍ୟୋତି ନିବାସୀ, ଆମେମାନେ ଯଦି ଜ୍ୟୋତିରେ ଆଚରଣ କରୁ, ତାହା ହେଲେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ପୁରାତନ ନିୟମରେ କେବଳ ଆଚ୍ଛାଦନ କରୁଥିଲା, କିନ୍ତୁ ନୂତନ ନିୟମରେ ଆମମାନଙ୍କ ପାପ ପରିଷ୍କାର ହେଇଯାଏ। ପରିଷ୍କାର ହେଲା ଉତ୍ତାରେ ଆମମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ପାଉ। ଆଦମ ହବା ଯେଉଁ ଅଧିକାର ହରେଇ ଦେଇଥିଲେ, ଆଜ୍ଞା ଲଙ୍ଘନ ଦ୍ୱାରା ହରେଇ ଦେଇଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ପାଳନ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ଆମେମାନେ ତାହାଙ୍କ ଧାର୍ମିକତାକୁ ପାଇ ଆମମାନେ ଈଶ୍ୱରଙ୍କ ପୁତ୍ର କନ୍ୟା ହେବାର ଅଧିକାର ପାଇପାରୁ। ଯୋହନ 1 ପର୍ବ 12 ପଦ ଲେଖା ଅଛି, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯୀଶୁଙ୍କ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦେଲେ। ସେଦିନ ଏଦନ ଉଦ୍ୟାନରୁ ଆଦମ ହବାଙ୍କୁ ପ୍ରଭୁ ବିତାଡ଼ିତ କରିଦେଲେ। କହିଲେ, ଇଏ ରହିଲେ ବିପଦ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନ ଉତ୍ତାରେ ସେ ବିତାଡ଼ିତ କରୁନାହାନ୍ତି। ବିତାଡ଼ିତ ହେଇଥିବା ମନୁଷ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନ ଦ୍ୱାରା ତାଙ୍କର ଅନନ୍ତ ଜୀବନକୁ ପ୍ରବେଶ କରିବାର ଅଧିକାର ଦେଉଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଆଉ ଡିମିରି ବୃକ୍ଷ ବିଷୟରେ ଆଉ ଯୋଉ ବିଷୟ ଅଛି, ଆମମାନେ ଆଗାମୀ ଅଧ୍ୟୟନରେ ଆମମାନେ ଅଧ୍ୟୟନ କରିବାକୁ ଯିବା। ତେବେ ଆଜି ଆମମାନେ କଣ ବୁଝିଲୁ? ଈଶ୍ୱରଙ୍କର ଯୋଜନା ମନୁଷ୍ୟ ପ୍ରତି କେତେ ମହତ୍। ମନୁଷ୍ୟ ପାପ କରି, ଅପରାଧ କରି, ଆଜ୍ଞା ଲଙ୍ଘନ କରି ଉଲଙ୍ଗ ହେଲେ ମଧ୍ୟ ପ୍ରଭୁ ତାକୁ ପ୍ରେମ କରୁଥିବାରୁ ତାକୁ ଖୋଜି ଖୋଜି ଆସିଲେ ଆଉ ନିଜେ ବଳିଦାନ କରି ଡିମୁରି ବୃକ୍ଷର ଘାଗରାରେ ତାର ପାପକୁ, ଉଲଙ୍ଗତାକୁ ଆଚ୍ଛାଦନ କଲେ ନାହିଁ, ମନୁଷ୍ୟକୁ ନିଜ ଦଶାରେ ଛାଡ଼ିଦେଲେ ନାହିଁ। ନିଜେ ସଦୟ ହୋଇ, proactively God took the first step. ପ୍ରଭୁ ନିଜେ ସେ ପ୍ରଥମ ପଦକ୍ଷେପ ନେଲେ ଆଉ ସେ ପ୍ରଥମ ପଦକ୍ଷେପ ନେଇ ସେ ଗୋଟିଏ ପଶୁର ଚର୍ମରେ ବସ୍ତ୍ର ପ୍ରସ୍ତୁତ କରି ମନୁଷ୍ୟକୁ ପିନ୍ଧାଇଲେ। କେତେ ପ୍ରେମରେ ପିନ୍ଧେଇଥିବେ! ଯେତେ ପ୍ରେମରେ ମନୁଷ୍ୟକୁ ଧୂଳିରୁ ନିର୍ମାଣ କରିଥିଲେ, ଯେତେ ପ୍ରେମରେ ନାସିକାରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେଇଥିଲେ, ପତିତ ହେବାରୁ ମନୁଷ୍ୟ ଈଶ୍ୱରଙ୍କ ହୃଦୟରେ କେତେ ବେଦନା ହେଇଥିବ। କିନ୍ତୁ ସେଇ ବେଦନାର ସତ୍ତ୍ୱେ ସେ ଆପଣାର ପୁତ୍ରଙ୍କୁ ବଳିଦାନ କଲା ପରେ ମେଷ ଶାବକକୁ ବଳିଦାନ କରି ମନୁଷ୍ୟକୁ ପିନ୍ଧାଇଲେ। ନିଅ ପିନ୍ଧ ବୋଲି ଦେଲେ ନାହିଁ, ମନୁଷ୍ୟକୁ ନିଜ ହାତରେ ପିନ୍ଧାଇଲେ ଆଉ ଯୋଗ୍ୟ କଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଈଶ୍ୱରଙ୍କ ଏ ମହାପ୍ରେମକୁ ବୁଝୁ। ଆମମାନେ ପାପରେ, ଅଧର୍ମ, ଅପରାଧରେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲା ବେଳେ ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ପ୍ରେମ କରି ତାହାଙ୍କର ପୁତ୍ର ଯୀଶୁଙ୍କର ବଳିଦାନ ଦ୍ୱାରା ଆମମାନଙ୍କୁ ନିଜର କରିନେବା ପାଇଁ ସେ ଡାକୁଛନ୍ତି। ଅପବ୍ୟୟୀ ପୁତ୍ର ପିତାଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା। ଦିନେ ଚେତନା ପାଇ ଫେରି ଆସିଲା ବେଳେ ପିତା ତାଙ୍କୁ ଆଲିଙ୍ଗନ କଲେ, ଚୁମ୍ବନ କଲେ ଆଉ ସେ କହିଲେ, "ଶୀଘ୍ର ଚଞ୍ଚଳ ବହୁମୂଲ୍ୟ ପୋଷାକ ଆଣ ଆଉ ୟାକୁ ପିନ୍ଧାଅ। ତାର ଉଲଙ୍ଗତା ପ୍ରଥମେ ଲୁଚାଅ।" ପାପୀ ମନୁଷ୍ୟ ଈଶ୍ୱରଙ୍କ ଦୃଷ୍ଟି ଉଲଙ୍ଗ ପରି। ପ୍ରଭୁ ତାଙ୍କର ପରିତ୍ରାଣର ବସ୍ତ୍ର ଦେଇ ପ୍ରଥମେ ଆମମାନଙ୍କୁ ଆଚ୍ଛାଦନ କରନ୍ତି। ଆଉ ଦ୍ୱିତୀୟରେ ସେ ତାହାକୁ ମୁଦ୍ରିକା ଦେଲେ ଆଉ ପାଦରେ ପାଦୁକା ଦେଲେ। ଠିକ ସେହିପରି ପ୍ରଭୁଙ୍କ ନିକଟକୁ ଫେରି ଆସିଲେ, ଅନୁତାପରେ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ, ପରିତ୍ରାଣର ବସ୍ତ୍ର ଆଜି ଆପଣଙ୍କ ପାଇଁ, ମୋ ପାଇଁ ପ୍ରଭୁ ରଖିଛନ୍ତି। ଯଦି ଆମେ ଅନୁତାପ କରି ଫେରି ଆସୁ, ଆଜି ମଧ୍ୟ ପ୍ରଭୁ ତାଙ୍କ ପ୍ରେମରେ ପାପ କ୍ଷମା କରି, ଆମମାନଙ୍କ ରକ୍ତରେ, ତାଙ୍କ ପବିତ୍ର ରକ୍ତରେ ପାପକୁ ଧୌତ କରି ଏକ ନୂତନ ଜୀବନ ଦେବାକୁ ପ୍ରଭୁ ଆଜି ମଧ୍ୟ ପ୍ରସ୍ତୁତ। ମୋର ଗୋଟେ ଛୋଟ କାହାଣୀ ମନେ ପଡେ। ଗୋଟେ କିଣ୍ଡର ଗାର୍ଡେନ, ଗୋଟେ ଛୋଟ ପିଲାମାନଙ୍କର ସ୍କୁଲରେ ମ୍ୟାଡାମ ଟିଚର ସେ ପିଲାମାନଙ୍କୁ ପେପର ଦେଲେ, ଡ୍ରଇଂ କର, କିଛି ଲେଖ ବୋଲି। ସବୁ ପିଲାମାନେ ଡ୍ରଇଂ କରୁଛନ୍ତି। ଗୋଟେ ପିଲା କଣ କରିବ ଜାଣିପାରିଲାନି, ତା ହାତରେ କିଛି ଡ୍ରଇଂ ହେଇପାରିଲାନି, ପୁରା ପେପରଟା ରଫ୍ ହେଇଗଲା। ସେ ମ୍ୟାଡାମଙ୍କ ପାଖକୁ ଆସି କହୁଛି, "ମ୍ୟାଡାମ, ତୁମେ ଗୋଟେ କାଗଜ ଦେଇଥିଲ, କିନ୍ତୁ ଏଇ କାଗଜଟା ମୋ ହାତରେ, ମୁଁ ତାକୁ ରଫ୍ କରିଦେଇଛି। I have spoiled the paper. ମୁଁ ଏ ପେପରକୁ ନଷ୍ଟ କରିଦେଲି, ୟାକୁ ଖରାପ କରିଦେଇଛି, ମୁଁ କଣ କରିବି?" ମ୍ୟାଡାମ ଦୟା କଲେ, ହସିଲେ, "କିଛି ଚିନ୍ତା ନାହିଁ ବାବୁ, ଦେଇଦେ ତୋର ସେଇ ପୁରୁଣା, ତୋର ସେଇ ମଇଳା, ତୋର ସେଇ ରଫ୍ ପେପରକୁ ମୋ ହାତକୁ ଦେଇଦେ ଆଉ ମୁଁ ତତେ ଗୋଟେ ନୂଆ ପେପର ଦଉଛି। Go, do it again. ନିଅ, ଏଇ ପେପରକୁ ନିଅ, ଆଉ ଥରେ ୟାକୁ ଡ୍ରଇଂ ତମେ ଆଉ ଥରେ ଆରମ୍ଭ କର। Begin a new." ଆଉ ସେ ଶିକ୍ଷକ ଏଇ ଘଟଣାରେ ଗୋଟେ ଶିକ୍ଷା ପାଇଲେ। ସେ କହିଲେ, ପ୍ରତିଦିନ ଯେତେବେଳେ ଦିନ ସରିଯାଏ, ମୁଁ ପ୍ରଭୁଙ୍କ ପାଖକୁ ଯାଏ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲାବେଳେ କହେ, "ପ୍ରଭୁ, ଗୋଟେ ଦିନ ମତେ ଦେଇଥିଲ, ଏଇ ଗୋଟେ ଦିନ ମୁଁ ରଫ୍ ପେପର ପରି ୟୁଜ କରିଦେଲି। I have spoiled this day. I have spoiled my life, Lord. What should I do?" When I come with repentance to the Lord, ଯେତେବେଳେ ମୁଁ ଅନୁତାପର ହୃଦୟ ନେଇ ପ୍ରଭୁଙ୍କ ନିକଟରେ ପାପ ସ୍ୱୀକାର କରେ, ମୋ ଜୀବନକୁ ତୁମେ ଦେଇଥିଲ ପ୍ରଭୁ, କିନ୍ତୁ ଜୀବନକୁ ଅଶୁଚି କରିଦେଲି, ଅପବିତ୍ର କରିଦେଲି, ମଇଳା କରିଦେଇଛି, ମୁଁ ତୁମ ନିକଟକୁ ଆସୁଛି। God the Father, in His love, He says, "Yes, I will renew you. I will give a new day." ମୁଁ ତୁମକୁ ଆଉ ଗୋଟେ ସୁଯୋଗ ଦଉଛି, ଆଉ ଗୋଟେ ଦିନ ଦଉଛି, ଆଉ ଗୋଟେ ମନ ଦଉଛି, ନିଅ। Don't spoil it again. Live a life once again for me. ପ୍ରଭୁ ଆମକୁ ଆଉ ଗୋଟେ ସୁଯୋଗ ଦେବା ପାଇଁ ଆଜି ମଧ୍ୟ ଚାହାନ୍ତି। ଯଦି କେହି ପ୍ରଭୁଙ୍କ ବାକ୍ୟ ଦେଇ ଆମମାନଙ୍କ ଜୀବନକୁ ପରୀକ୍ଷା କରି ଦେଖୁ, ଯଦି କୌଣସି ବିଷୟରେ, କୌଣସି ସ୍ଥାନରେ ଆମମାନେ ହାରି ଯାଇଛୁ, ପଡି ଯାଇଛୁ, ପ୍ରଭୁଙ୍କ ନିକଟକୁ ଫେରି ଆସୁ। ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ସୁଯୋଗ ଦେବା ପାଇଁ ଅପେକ୍ଷା କରିଛନ୍ତି, ଆଉ ଗୋଟେ ନୂତନ ଅନୁଭବ ଦେବା ପାଇଁ, ଆଉ ଗୋଟେ ନୂତନ ଜୀବନ, ଆଉ ଗୋଟେ ନୂତନ ଦିନ, ଆଉ ଗୋଟେ ନୂତନ ହୃଦୟ। ପ୍ରଭୁ କହିଲେ, ମୁଁ ତୁମମାନଙ୍କ ପ୍ରସ୍ତରମୟ ହୃଦୟ କାଢି ନେଇ ନୂତନ ହୃଦୟ ଦେବି, ମାଂସମୟ ହୃଦୟ ଦେବି। ଅବାଧ୍ୟତା, ବିଦ୍ରୋହତା ଦ୍ୱାରା ପ୍ରସ୍ତର ପରି ହେଇଯାଇଥିବା ହୃଦୟକୁ ପ୍ରଭୁ କାଢି ନେଇ ଗୋଟେ ନୂଆ ହୃଦୟ ପ୍ରଭୁ ଦେବେ। ଆସନ୍ତୁ, ଆମେ ପ୍ରଭୁଙ୍କ ନିକଟକୁ ନମ୍ର ଚିତ୍ତରେ ଫେରିଯାଉ। ପ୍ରଭୁ, ପାପ ସକାଶୁ, ଅଧର୍ମ ସକାଶୁ ମୁଁ ଯଦି ନିଜ ଜୀବନକୁ ସ୍ପଏଲ କରିଛି, ଆଜି ତୁମ ନିକଟକୁ ଫେରି ଆସୁଛି। Give me new heart. Forgive my sins. Cleanse me with your holy blood. ମୋର ପାପ ସବୁ ତୁମର ପବିତ୍ର ରକ୍ତରେ ଧୋଇ ଦେଇ ମତେ ପରିଷ୍କାର କର ଆଉ ତୁମ ପୁତ୍ରଙ୍କର ଧାର୍ମିକତା ରୂପ ସେ ଚର୍ମର ବସ୍ତ୍ର ଦେଇ ମତେ ନୂତନ ଜୀବନ ଦିଅ ବୋଲି ସମର୍ପିତ ହେବା। ଆସନ୍ତୁ, ଗୋଟିଏ ମୁହୂର୍ତ୍ତ ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ପବିତ୍ର ପ୍ରେମମୟ ପିତା, ଆମେ ତୁମ ନିକଟକୁ ନମ୍ର କରି ଆସୁଅଛୁ। ଆଜି ତୁମରି ବାକ୍ୟ ଦେଇ ପ୍ରଭୁ ବୁଝିବାକୁ ତୁମରି ପ୍ରେମ, ତୁମରି ଅନନ୍ତ ଯୋଜନାକୁ ବୁଝିବାକୁ ଦେଲ, ସେଥିପାଇଁ ଧନ୍ୟବାଦ। ତୁମରି ନିକଟରେ ଆମେ ନିଜ ନିଜକୁ ନମ୍ର କରି ସମର୍ପଣ କରୁଅଛୁ। ପ୍ରଭୁ, ଅନେକ ସମୟରେ ଆମେ ଝୁଣ୍ଟି ପଡ଼ିଛୁ, ଅନେକ ସମୟରେ ଅବାଧ୍ୟ ହେଇଯାଇଛୁ, ଅନେକ ସମୟରେ ନିଜ ଜୀବନକୁ ନଷ୍ଟ କରିଛୁ, ଅପବିତ୍ର ଅଶୁଚି କରିଛୁ। ମାତ୍ର ତୁମ ନିକଟକୁ ଫେରି ଆସୁଛୁ ପିତା। ତୁମରି ମେଷ ଶାବକ ସ୍ୱରୂପ ଖ୍ରୀଷ୍ଟଙ୍କ ରକ୍ତରେ ଆମମାନଙ୍କ ପାପ ସବୁ କ୍ଷମା କରି ଧୋଇ ଦିଅ। ଏବଂ ପ୍ରଭୁ, ଆମ ନିଜ ଧର୍ମ କର୍ମ ଦ୍ୱାରା ନୁହେଁ, ତୁମରି ଧାର୍ମିକତା ଆମମାନଙ୍କୁ ଦେଇ ଆମମାନଙ୍କୁ ପବିତ୍ର କରି ନୂତନ ଜୀବନ ଦିଅ। ଏ ବାକ୍ୟ ଶୁଣୁଥିବା, ଦେଖୁଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ସତେଜତା, ନୂତନତା ତୁମେ ପ୍ରଦାନ କର। ତୁମରି ଚରଣ ତଳେ ନିଜକୁ ନମ୍ର କରି ସମର୍ପଣ କଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ଅଳ୍ପ ନିବେଦନ ପ୍ରାର୍ଥନା ନମ୍ରତାର ସହିତ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍।